ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବାରିପଦାରେ ଶିଶୁ ଶ୍ରମ ନିରାକରଣ ସଚେତନତା ରଥର ଉଦ୍ଘାଟନ। ବାରିପଦାରେ ଆଜି ଶୁଭାରମ୍ଭ ହୋଇଛି ଶିଶୁ ଶ୍ରମିକ ମୁକ୍ତ ସଚେତନତା ରଥ। ମୟୁରଭଞ୍ଜ ଜିଲ୍ଲାପାଳ ଓ ଶ୍ରମ ବିଭାଗର ତତ୍ତ୍ୱାବଧାନରେ ଏହି ଅଭିଯାନ ଆରମ୍ଭ ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଶିଶୁ ଶ୍ରମ ବିରୋଧରେ ଲୋକମାନଙ୍କୁ ସଚେତନ କରିବା। ଶ୍ରମ ଜିଲ୍ଲା ଅଧିକାରୀ ନିରଞ୍ଜନ ନାୟକ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମମତାମୟୀ ବିଶ୍ୱାଳ ପ୍ରଥମେ ସଚେତନତା ରଥକୁ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଶୁଭାରମ୍ଭ କରିଥିଲେ। ତତ୍ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ହିତାଧିକାରୀ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏକ ସଚେତନତା ରାଲି ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରୁ ଷ୍ଟେସନ ବଜାର, ହାଟ ଛକ ହୋଇ ପୁନର୍ବାର ଶ୍ରମ କାର୍ଯ୍ୟାଳୟରେ ପହଞ୍ଚିଥିଲା। ମୟୁରଭଞ୍ଜ ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କିନ୍ତୁ ବିଭିନ୍ନ କାରଖାନାରେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ କାମ କରୁଥିବା ଦେଖିବାକୁ ମିଳେ। ଜାଣି ରଖନ୍ତୁ ଯେ 14 ବର୍ଷରୁ କମ୍ ବୟସର ପିଲାଙ୍କୁ କୌଣସି କାମରେ ଶିଶୁ ଶ୍ରମିକ ଭାବେ ନିୟୋଜିତ କରିବା କିମ୍ବା ଏହାକୁ ସମର୍ଥନ ଓ ପ୍ରୋତ୍ସାହନ ଦେବା ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଶିଶୁ ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ଜନହିତରେ ଏହି ସୂଚନା ଜାରି କରାଯାଉଛି।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
Nayak, district labour officer, ମୟୁରଭଞ୍ଜ। ଆପଣଙ୍କର
ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ପରିକଳ୍ପନାରେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ପାଳିତ ହୋଇଛି, କଣ କହିବେ ଆପଣ?
ହଁ, ଏଇଟା ଆମର 15 ଡେ କ୍ୟାମ୍ପେନ୍ ଥିଲା, ଯୋଉଟାକି ଆପଣଙ୍କର 12 ଜୁନ୍, ଯୋଉଟାକି ଆପଣଙ୍କର World Day Against Child Labour, ସେଇଠୁ ଆରମ୍ଭ ହେଇକି ଆପଣଙ୍କର କଲମିନେଟ୍ ହେଉଛି 26 ଜୁନ୍ 2025 ପର୍ଯ୍ୟନ୍ତ। ତ ଏଇ ଭିତରେ ଆମେ ପ୍ରଥମେ ଗୋଟେ ଆୱାରନେସ୍ ରାଲି କଲୁ, ସଚେତନତା ରଥ ମଧ୍ୟ। ଏଇ ରଥ ମଧ୍ୟ ଆପଣଙ୍କର ଅଲ୍ଟରନେଟ୍ ଡେରେ ଏଣ୍ଟାୟାର ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ପରିଭ୍ରମଣ କରିବ। ତାପରେ ଆପଣଙ୍କର ଏଇଟା ଆୱାରନେସ୍ ପରେ ଯେଉଁମାନେ ଶିଶୁ ଶ୍ରମିକ ଲଗେଇବେ, 14 ବର୍ଷରୁ କମ୍ ପିଲା, ଛୋଟ ପିଲା କିମ୍ବା 18, 14ରୁ 18 ଯୋଉ କିଶୋର କିଶୋରୀ ଅଛନ୍ତି, ସେମାନଙ୍କୁ ଯଦି ହାଜାର୍ଡସ୍ କାମରେ ଲଗେଇବେ, ତାହେଲେ ଆମେ ତାକୁ ସେଠି ରେଡ୍ କରିବୁ, ରେଡ୍ ଆଣ୍ଡ ରେସ୍କ୍ୟୁ କରିବୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ବିଶେଷ କରିକି ଯେଉଁମାନେ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ଦୋକାନୀ ବା ଗ୍ୟାରେଜ ଇତ୍ୟାଦି ଅଛନ୍ତି, ସେମାନେ ଜାଣନ୍ତୁ ଯେ ଏହାର ଗୋଟେ ପେନାଲ ପ୍ରୋଭିଜନ ଅଛି, ଆପଣଙ୍କର 50,000 ପର୍ଯ୍ୟନ୍ତ ଫାଇନ୍ ଅଛି, 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଛି। ଏବଂ ପାରେଣ୍ଟସ୍ ମାନେ ଯେଉଁମାନେ ମଧ୍ୟ ବିଭିନ୍ନ ଜାଗାରେ କ'ଣ କରୁଛନ୍ତି, ସ୍କୁଲରେ ପାଠ ନ ପଢିକି ତାକୁ ଆଣିକି ରଖିଦଉଛନ୍ତି, ଲଗାଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଥମ ଥର ଫାଇନ୍ ନାହିଁ, କିନ୍ତୁ ଦ୍ୱିତୀୟ ଥର ଆପଣଙ୍କର 10,000 ଟଙ୍କା ଫାଇନ୍ ଅଛି।
ଦେଖନ୍ତୁ, ସରକାର ଆଜି ପର୍ଯ୍ୟନ୍ତ ଗୋଟେ ରୋଜଗାରକ୍ଷମ ଓଡ଼ିଶା ତିଆରି କରିପାରିଲେ ନାହିଁ।
ନାଇଁ,
ଆର୍ଥିକ ରୋଜଗାର କାରଣ ହେଇପାରେ କି ଶିଶୁ ଶ୍ରମିକ?
ଶୁଣନ୍ତୁ, RTE, right to education ବଳରେ ଆପଣଙ୍କର 14 ବର୍ଷ ପର୍ଯ୍ୟନ୍ତ ଫ୍ରିରେ ପାଠ ପଢିବା ପାଇଁ ସରକାର ସ୍କୁଲ ୟୁନିଫର୍ମ ଦଉଛନ୍ତି, ବହି ଦଉଛନ୍ତି, ସବୁ କିଛି ଅଛି। ସେ ଆଗରେ ପାଠ ପଢନ୍ତୁ, ତାପରେ 18 ବର୍ଷ ପରେ।
ସରକାର ଦିନକୁ ଥରେ ଖାଇବାକୁ ଦିଅନ୍ତି, ବାକି ଚାରିଥର ବାପା ମା ଦିଅନ୍ତି।
ନାଇଁ, ଠିକ ଅଛି। ଆଉ ତ ପଢନ୍ତୁ। ଆଉ କଣ କହୁଥିଲି, ତ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଠିକ ଅଛି, ଓକେ, thank you.
ଆପଣଙ୍କ ନାଁ ପରିଚୟ?
ମୋ ନାମ ରବୀନ୍ଦ୍ର କୁମାର ମହାନ୍ତି। ମୁଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସର ଅଧିକାରୀ ମିତ୍ର ଭାବରେ କାର୍ଯ୍ୟରତ ଅଛି।
ଏଇ ଯୋଉ ଶିଶୁ ଶ୍ରମିକ ମୁକ୍ତ ଓଡ଼ିଶାର ପରିକଳ୍ପନା ସରକାରଙ୍କର ରହିଛି, ସେ ଭିତରେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଆଜି ରଥ ଗଡ଼ିଛି, 14 ବର୍ଷରୁ କମ ବୟସର ଯେମିତି ଶିଶୁ ଶ୍ରମିକ ରହିବେନି। ତ ଯୋଉମାନେ ଶିଶୁ ଶ୍ରମିକ ଖଟଉଛନ୍ତି, ତାଙ୍କ ପାଇଁ କଣ ସବୁ ଦଣ୍ଡବିଧାନ ରହିଛି, ସେ ବାବଦରେ ଟିକେ କୁହନ୍ତୁ।
ଆପଣମାନେ ନିହାତି ଜାଣିଥିବେ, ଶିଶୁ ଶ୍ରମିକ ବହୁତ ଜାଗାରେ 2014-15ରୁ ତାକୁ ମଧ୍ୟ ରେସ୍କ୍ୟୁ କରାହେଇଥିଲା, ଯେତେବେଳେ ରାଜେଶ ପ୍ରଭାକର ପାଟିଲ ସାର୍ ଥିଲେ ଏ ଜାଗାରେ। ସେଇ ମଧ୍ୟରେ ଆମେ ବହୁତ କିଛି ରେସ୍କ୍ୟୁ ମଧ୍ୟ ସାରଙ୍କ ସହିତ ଆମେ ରହି ଭଲେଣ୍ଟିୟର୍ସ ଭାବରେ କାମ କରି ସେ ଜାଗାକୁ ଆମେ ରେସ୍କ୍ୟୁ ମଧ୍ୟ କରିଥିଲୁ ସାରଙ୍କ ସହିତ। ତ ଏବେ ବି ମଧ୍ୟ ବହୁତ ଜାଗାରେ ଚାଇଲ୍ଡ ଲେବର ଅଛନ୍ତି। ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଜିଲ୍ଲା ଆଇନ ସେବାଙ୍କ ତରଫରୁ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ତରଫରୁ ଏବଂ ଡିସିପିଓଙ୍କ ତରଫରୁ ଆମେ ରେସ୍କ୍ୟୁ କରିବୁ ବୋଲି ଆମର ଆଶା। ଭବିଷ୍ୟତରେ ମଧ୍ୟ କେମିତି ଶିଶୁ ସୁରକ୍ଷା ପାଇବେ, ତାହା ମଧ୍ୟ ଆମେ ପ୍ରତିବଦ୍ଧ ଭାବରେ ଜିଲ୍ଲା ଆଇନ ସେବା ମାଧ୍ୟମରେ ଯଦି କିଛି ଦରକାର ପଡ଼େ, ତାକୁ ଆଇନର ସହାୟତା ଦେଇକି ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଚେଷ୍ଟା
ରବୀନ୍ଦ୍ର ବାବୁ, ଆଉ ଗୋଟେ କଥା ଏଠି ଆସେ ଯେ ରୋଜଗାରର କଥା। ଯୋଉ ବାପା ସରକାର ହୁଏତ ଗୋଟିଏ ସମୟ ଖାଇବାକୁ ଦଉଛନ୍ତି ଏବଂ ମାଗଣା ଶିକ୍ଷା ମଧ୍ୟ 14-15 ବର୍ଷ ପର୍ଯ୍ୟନ୍ତ ଦଉଛନ୍ତି, କିନ୍ତୁ ପିଲାର ତା ବାଦ ମଧ୍ୟ ଭରଣ ପୋଷଣ, ଶିକ୍ଷା, ଟ୍ୟୁସନ ବିଭିନ୍ନ କଥା ରହିଛି।
ତ ସେଇଥିପାଇଁ ବାପା ମା ହୁଏତ ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ମଜବୁର ହୁଅନ୍ତି କି ପିଲାକୁ ଶିକ୍ଷା ମାନେ ଶିକ୍ଷାରୁ ଦୂରେଇ ରଖି ଶ୍ରମିକ କରିବାରେ। ଆପଣ ଏ କଥାକୁ ବିଶ୍ୱାସ କରନ୍ତି ନା କଣ କହିବେ?
ଏଇଟା ତ ନିହାତି ମାନେ ସତ୍ୟତା। ମୁଁ ଯେହେତୁ ଗୋଟେ ଗରିବ ଫ୍ୟାମିଲିରୁ ମୁଁ ଜଣେ ଆସିଛି, ମୁଁ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ନିଜେ ବି କହିମି ଯେ ଗୋଟେ ଗରିବ ପିଲାଟେ ସବୁବେଳେ ଚାହେଁ ଯେ ତା ପରିବାର ସୁରକ୍ଷିତ ରୁହନ୍ତୁ ବୋଲି। ତ ଆଜି ବି ବହୁତ ପିଲା ଅଛନ୍ତି ଯାହାକୁ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। 14 ବର୍ଷ 15 ବର୍ଷର ପିଲାମାନେ ଦାଦନ ଖଟିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆମେ ଭାବୁଛୁ ଯଦି ଅଧିକାଂଶ ପିଲା ଯୋଉ ଜାଗାରେ ବି ଅଛନ୍ତି, ସେମାନେ ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା ସେମାନେ ଟ୍ରେନିଂ ନିଅନ୍ତୁ ଆଉ ଭଲ ସୁରକ୍ଷିତରେ ଯାଆନ୍ତୁ, ସେମାନେ ତାଙ୍କର କାର୍ଯ୍ୟକ୍ରମ ଭଲ ଜାଗାରେ ରୁହନ୍ତୁ, ଯାହାକି ଭଲ ଦଲାଲ ହାତରେ ନ ପଡ଼ି ସେମାନେ ଭଲ ରାସ୍ତାରେ ଯାଆନ୍ତୁ ବୋଲି ମୋର ବିଶ୍ୱାସ ଅଛି।